ଜଗତ୍ ଜନନୀ ମା ମଙ୍ଗଳାଙ୍କର ପୂଜା 7 ଦିନ ବ୍ୟାପୀ ସମାରୋହରେ ପାଳିତ ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବରପଡ଼ା ସାମଲ ସାହିରେ 100 ବର୍ଷ ଧରି ମା ମଙ୍ଗଳାଙ୍କର ପୂଜା ଧୁମଧାମରେ ପାଳିତ ହେଉଛି। 100 ବର୍ଷ ତଳେ ଏହି ଗାଁର ଜଣେ ଶ୍ରଦ୍ଧାଳୁ ନିକଟସ୍ଥ ଚିତ୍ରୋତ୍ପଳା ନଦୀରୁ ମାଙ୍କର ଏକ ପଥର ନିର୍ମିତ ମୂର୍ତ୍ତି ପାଇ ଏହି ସ୍ଥାନରେ ସ୍ଥାପନା କରିଥିଲେ। କାଳକ୍ରମେ ସେହି ମୂର୍ତ୍ତିଟି କେଉଁଆଡ଼େ ଚାଲିଯିବାରୁ ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନା କରି 7 ଦିନ ରୀତିନୀତିରେ ପୂଜା ହେଉଛନ୍ତି। ତେବେ ଏହି ପୀଠରେ ମାଙ୍କର ନିକଟରେ ଯିଏ ଯାହା ମନାସିଛି ତାହା ପାଇଛି। ଆଉ ମାଙ୍କର କରୁଣାରୁ ଯିଏ ଏ ସ୍ଥାନକୁ ଆସିଛି, ମା କେବେ ତାକୁ ନିରାଶ ହାତରେ ଫେରାଇ ନାହାନ୍ତି ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି।
ଅଶୋକ କୁମାର ସାହୁ। ଦେଖନ୍ତୁ, ଏ ତ 100 ବର୍ଷର ଅନୁଷ୍ଠାନ, ଦୀର୍ଘ ଦିନ ଧରି ଲୋକ ଯାତାୟାତ ଜୋର। ଆର ଅପାର କରୁଣାରୁ ଯିଏ ଯାହା ମନାସିଛି ସେ ତା ପାଇଛି। ଏ 7 ଖଣ୍ଡି 8 ଖଣ୍ଡି ମୌଜାକୁ ନେଇକି ଆଜ୍ଞା ଏ ମୁଖରିତ ଏ ଠାକୁର। ଏ ଅଞ୍ଚଳବାସୀ ଦିନ ନାହିଁ ରାତି ନାହିଁ ଭୋଗ, ବାହାର ଲୋକଙ୍କର ଭୋଗ, ବାହାରୁ ଆସୁଥିବା ଭୋଗର ଶାଢ଼ୀ ଠାରୁ ଆରମ୍ଭ କରି ଅନେକ କଥା ଏ ଠାକୁରଙ୍କର ବହୁତ ଅଛି ଆଜ୍ଞା।
ମୋ ନାଁ ଆରତୀ ଦାସ, ଏଇ ଗାଁର ମୁଁ ବୋହୂ। ଆଉ ମୁଁ ଝିଅ ବେଳୁ ମୋ ବାପା ମା' ମୋତେ ମାଆଙ୍କ ପାଦ ତଳେ ପକାଇ ଦେଇଥିଲେ। ମୁଁ ସେଇଦିନଠୁ ତାଙ୍କ ଆଶ୍ରୟରେ ରହିଛି। ଆଉ ବାହା ହେଲା ପରେ ବି ବହୁତ ହଇରାଣରେ ମୁଁ ରହୁଥିଲି ଘର ଭଡ଼ା ନେଇକି। ଆଉ ମାଆଙ୍କ ଦୟାରୁ ମୋତେ ବହୁତ ଫାସିଲିଟି ମିଳିଛି, ଯେଉଁଠିକି ଘର ଭଡ଼ା ଦେବାକୁ ପଡ଼ୁନି। ମୋ ସ୍ୱାମୀଙ୍କ ରୋଜଗାର ନଥିଲା, ମୁଁ ସେମିତି ଆ ଦ୍ୱାରା ତା ଦ୍ୱାରା ହେଉଥିଲି। ଏବେ ମାଆଙ୍କ କୃପାରୁ ମୋ ସ୍ୱାମୀ ରୋଜଗାର କରୁଛନ୍ତି, ମୁଁ ଭଲରେ ଚଳୁଛି, ଯାଇ 2 ପଇସା ଆଣୁଛନ୍ତି, ମୁଁ ଖାଉଛି, ଆନନ୍ଦରେ ରହିଛି।
ପବିତ୍ର କୁମାର ସାମଲ। ଆଜ୍ଞା, କ'ଣ ଅନୁଷ୍ଠାନ କଥା କହିବି, 100ରୁ ଉର୍ଦ୍ଧ୍ୱ ହେବ ବୋଧେ ଅନୁଷ୍ଠାନ ହେଲାଣି। ଜେଜେବାପା, ଜେଜି ବାପା ଆଉ ଏମାନଙ୍କ ପରେ ଆମେ ବି ଆସିକି ବୁଢ଼ା ହେବାକୁ ବସିଲୁଣୁ। କିନ୍ତୁ ମାଆଙ୍କର ଏମିତି କୃପା ଆଜ୍ଞା, ଆପଣ କୁହନ୍ତୁନି। ମୁଁ ବିଲକୁଲ ପାଠ ପଢ଼ିନି। ମୁଁ ମାଆଙ୍କୁ ପାଦ ତଳେ ଶରଣ ନେଲି। ମୁଁ କହିଲି, ମା, ମୁଁ ଯଦି କଳା ସଂସ୍କୃତିରେ ଆଗେଇବି ତାହେଲେ ଆପଣଙ୍କ ପାଖରେ ବର୍ଷକରେ 7 ଦିନ ଆପଣଙ୍କୁ ସମୟ ଦେବି। 7 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଯାହା ଲାଗିବ ସବୁ ମୁଁ କରିବି। ଆଉ ଏମିତି ମାଆଙ୍କର କୃପା ହେଲା ମୋ ଉପରେ, ମୁଁ ବିଲକୁଲ ପାଠ ପଢ଼ିନି। ଲୋକନୃତ୍ୟ ଡିପାର୍ଟମେଣ୍ଟର ମୁଁ ଜଣେ ଗ୍ରେଡ଼୍ 1 ଆର୍ଟିଷ୍ଟ ଭାବେ କାମ କରୁଛି। ଆଉ ସେଇ ମାଆଙ୍କ ଦୟାରୁ ପାଠ ପଢ଼ିନି ସତ, ମୁଁ ବି ମାନେ ସମସ୍ତେ ମୋତେ କୁହନ୍ତି ବହୁତ ପାଠ ପଢ଼ିଛନ୍ତି।
ଏହି 7 ଦିନ ବ୍ୟାପୀ ମା ମଙ୍ଗଳାଙ୍କର ପୂଜା ସମାରୋହରେ ଭଜନ ସନ୍ଧ୍ୟା ସହ ଆତସବାଜି ପ୍ରଦର୍ଶନ କରାଯାଉଛି।
ମୋ ନାଁ ସରସ୍ୱତୀ ମଲ୍ଲିକ। ଆମ ମା ମଙ୍ଗଳାଙ୍କର ବହୁତ ମହିମା, ଯେ କି ଆମ ଜେଜେବାପାଙ୍କ ତାଙ୍କ ପୂର୍ବରୁ ତାଙ୍କର ମହିମା। ଏମିତିକି ମୋର ପୁଅ ଝିଅ କିଛି ହେଉନଥିଲା, ମୁଁ ଏ ମଙ୍ଗଳା ମାଆଙ୍କୁ ଡାକିକି ମୋର ପୁଅଟିଏ ହେଇଛି। ପୁଅ ହେବା 10 ବର୍ଷ ପରେ ପୁଣି ଝିଅଟିଏ ହେଇଛି। ମୁଁ ବି ମାନସିକ କରିଥିଲି ମାଆଙ୍କୁ ଚକ୍ଷୁ ଦେବାକୁ, ମୋ ଝିଅ ହେଲା ପରେ ମୁଁ ଟିକେ ଚକ୍ଷୁ ଦାନ କରିଛି। ସେ ମୁଁ ଦୁଃଖରେ ସୁଖରେ ସବୁଥିରେ ମା।
ମୋ ନାଁ ସଂଗ୍ରାମ କେଶରୀ ଦାସ। ଇଏ ମଙ୍ଗଳା 100 ବର୍ଷର ଅନୁଷ୍ଠାନ। ଆକୁ ଆମ ଜେଜ ବାପା, ତାପରେ ଆମର ବି ଶେଷ ଅବସ୍ଥା ହେଲାଣି। ଇଏ ମା ଆମର ଏଇ ନଈରୁ ଉଦ୍ଧାର ହେଇଥିଲେ। ମା ମଙ୍ଗଳା ସ୍ୱପ୍ନହାତୀ ହେଲେ ଏଇଠି ସ୍ଥାପନା ହେଇଚିନି। ମା ଏଇଠି ବିଜେ କରିଚିନି। ମାନସିକ ପୂରଣ ଏଠି ବହୁ ଭକ୍ତମାନଙ୍କର ହେଉଛି। ପ୍ରତିବର୍ଷ ଏଠି 7 ଦିନ ମାଙ୍କର ପୂଜା ବିଧିବିଧାନରେ ଅନୁଷ୍ଠିତ ହେଉଛି।
ମାଙ୍କର ଏହି ଅନୁଷ୍ଠାନ ଓ ମନ୍ଦିର ନିର୍ମାଣ ପାଇଁ ଶ୍ରଦ୍ଧାଳୁମାନଙ୍କର ଦାନରେ ହୋଇଆସୁଛି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଯଦି କିଛି ସରକାରୀ ଅନୁଦାନ ମିଳେ, ତେବେ ଏଭଳି ଏକ ଆଧ୍ୟାତ୍ମିକ ଭାବବେଗ ଅନୁଷ୍ଠାନର ଉନ୍ନତି ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଅନୁରୋଧ କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।